ଯିଏ ଶବ୍ଦରେ ସ୍ୱପ୍ନମୁହାଁ ହୁଅନ୍ତି, ଯିଏ ଶବ୍ଦରେ ସତ୍ୟର ଓଢ଼ଣା ଖୋଲନ୍ତି, ଶବ୍ଦରେ ଶବ୍ଦରେ ସମ୍ଭାବନାର କୋଣାର୍କଟେ ଗଢ଼ନ୍ତି, ପୁଣି ଶବ୍ଦକୁ ଆୟୁ କରି ଅବଶିଷ୍ଟ ଜୀବନ ଜିଅନ୍ତି, ସେଇଭଳି ଶବ୍ଦମାନଙ୍କୁ ସାରସ୍ୱତ ପ୍ରଣାମ।
ମୁଁ ଚିରକାଳ ପାଇଁ ଏ ପାର୍ଥିବ ପୃଥିବୀରୁ ବିଦାୟ ନେଲା ପରେ ମୋ ଅନ୍ତରଙ୍ଗ ଶବ୍ଦମାନଙ୍କର କଅଁଳ ପିଠିକୁ ପ୍ରଗାଢ଼ ସ୍ନେହରେ ଟିକେ ଆଉଁସି ଦେବ। ଯେଉଁମାନେ ମୋ ଏକଲାପଣର ବୋଝକୁ ଲାଉ କରି ଅବଶିଷ୍ଟ ଆୟୁଷ ଦେହରେ ଜୀବନ୍ୟାସର ମନ୍ତ୍ର ପାଠ କରିଛନ୍ତି। ଝରକା ପାଖ ସିଟ୍ରେ ବସି ଯେତେବେଳେ ଆକାଶର ଛାତିରେ ଉଇଁଥିବା ପୁଞ୍ଜା ପୁଞ୍ଜା ନକ୍ଷତ୍ର ସବୁକୁ ଗୋଟି ଗୋଟି ଗଣି ବସୁଥାଏ, ଶବ୍ଦମାନେ ହିଁ ମୋର ସହଯାତ୍ରୀ ହୋଇଥାନ୍ତି। ଭାବର ଅଭାବକୁ ଅନୁଭବ କରି, ଭାବର ଅଭାବକୁ ଅନୁଭବ କରି ଶୂନ୍ୟତା ସହ ଭାବ ବାନ୍ଧୁଥିବା ବେଳେ ମୋ ସହ ଭାବ ଯୋଡ଼ିଥାନ୍ତି ଏଇ ଶବ୍ଦମାନେ। କେବଳ କେବଳ ଏଇ ଶବ୍ଦମାନଙ୍କୁ ନେଇ ମୁଁ ଓ ମୋ ଗୋଟେ କପ୍ କବିତା, ମୋ ଗୋଟେ କପ୍ କବିତା।
ଆମେ ଠିକ୍ ଜାଣିଛୁ ଏ ସ୍ୱର ସହିତ ଆପଣମାନେ ଖୁବ୍ ପରିଚିତ, ଯାହାଙ୍କ କବିତା ପଠନର ଶୈଳୀ ଟିକେ ନିଆରା ଏବଂ ଟିକେ ଭିନ୍ନ। ସେ ଆଉ କେହି ନୁହନ୍ତି, ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାସ। ଆପଣମାନେ ଜାଣି ଖୁସି ହେବେ ଯେ ଜୀବନବାଦୀ କବି ପ୍ରଶାନ୍ତ କୁମାର ଦାସଙ୍କୁ ନେଇ ଆମେ ଏକ ଅନନ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। କାର୍ଯ୍ୟକ୍ରମର ନାଁ ହେଉଛି ଶବ୍ଦାୟୁ। ଏହି ଶବ୍ଦାୟୁ କାର୍ଯ୍ୟକ୍ରମଟି ପ୍ରତି ମାସର ପ୍ରଥମ ରବିବାର ଓ ତୃତୀୟ ରବିବାର ସମୟ ସକାଳ 7 ଘଟିକାରେ ଆମ YouTube channel Star BB Entertainment ମାଧ୍ୟମରେ ଆମେ ଆପଣଙ୍କୁ ଭେଟିଦେବୁ। ଆମର ବିଶ୍ୱାସ ଯେ କାର୍ଯ୍ୟକ୍ରମଟିକୁ ଖୁବ୍ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବାର ଅପେକ୍ଷାରେ ସାହିତ୍ୟର ଜୟ ହେଉ, କବିତାର ଜୟ ହେଉ।